ଦେଖନ୍ତୁ ଆପଣମାନେ, ମାଛକୁ ପୋଡ଼ି ଦେଇ ସାରିଲେଣି ଆଉ ମୁଁ ଆଉ ଖାଇମିନି।
ସ୍ୱାଗତ କରୁଛେ ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ସ୍ନେହର ସଂସାରକୁ। ତ ଆସନ୍ତୁ ଦେଖିବା ପୁରା ଭିଡ଼ିଓଟି।
ମାଛ କେଳା ଚାଲିଛି। ଏଇଟା କି ମାଛ? ଏଇଟା କି ମାଛ? କି ମାଛ ଏଟା? ପୁହୁଣା। ଏ ନାଲିଆ ମାଲିଆ ପେଟ ଏରକ କରିଛି।
ତ ବଡ଼ ମାଛଟା ଟେକିଲୁ, ବଡ଼ ମାଛଟା ତାର ଗୋଡ଼ ନାଙ୍ଗୁଳ ଧରି ଟେକିଲୁ। ଉପରୁ ଟେକ, ଉପରୁ ଟେକ, ଟେକ ଉପରୁ ଟେକି ଧର, ଟେକି ଧର, ଛୁଆ କଣ ଲେଖା।
ଏ ତ ଉପରେ ପାଣି ପଡ଼ିବ ଏବେ, ଅଇଁଠା ପାଣି।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଟେକ।
ଛୁଆ ତ ପଇତା ଘର କେନ ହେଲା?
ଆଉ ସେ ବଡଟା ସେଟା ନୁହେଁ, ସେଟା ନୁହେଁ।
ପଇତା ପିନ୍ଧୁଛୁ?
ଆର ବଡଟା ବୋଉ ପାଖରେ ଅଛି।
ହୁଁ, ତମେ କାଟି ଶିଖିଛ ନା ମାଛ? କାଟି ଶିଖିଛ? ବୋଉ ତ ମାଛ ଏରକ କାଟୁଛନ୍ତି, ମତେ ଲାଗୁଛି ମାଛର ତା ଗୁଡ଼ ବାହାରି ଆସିଛି। ଇସ୍ ଇସ୍ ଇସ, କଟା ହଉଛି ମାଛ। ଏବେ ମାଛ ରେଡି ହେଇଯାଇଛି। ସ୍ନେହା ମାଛ ନେଇ ଆସୁଛନ୍ତି ଏବେ। ସ୍ୱାଦିଷ୍ଟ ମାଛ ତରକାରୀ ଆଜି ରନ୍ଧା ହବ, ଖାଇବା ସମସ୍ତେ।
ସମସ୍ତଙ୍କୁ ବି ଇନଭାଇଟ୍ ରହିଲା, ଆସି ଖାଇବେ।
ତୁ କେତେଟା ମାଛ କେଳେଇଲୁ? ଏ ତ ଉପରେ ପାଣି ପଡ଼ିବ ଏବେ, ଅଇଁଠା ପାଣି।
ତିନିଟା ମାଛ
ମାଛ କେଳେଇକି ଆମେ ବର୍ତ୍ତମାନ ଧୁଆ ଧୁଇ ହଉଛେ ବର୍ତ୍ତମାନ।
ଧୁଆ ଧୁଇ ହଉଛି।
ହଁ, ତାପରେ ଆମେ ପୋଛା ପୋଛି ହବା ବର୍ତ୍ତମାନ। ତାପରେ ଆମେ
ଛୁଆ ଆଉ ତା ମା ଦି ଜଣ ଯାକ ମାଛ କେଳେଇକି ଧୁଆ ଧୁଇ।
ବର୍ତ୍ତମାନ ମାଛ କେଳେଇ ସାରିକି, ସ୍ନାନ ସାରିକି, ତାପରେ ଆମେ ବର୍ତ୍ତମାନ ଗୋମୂତ୍ର ଛିଞ୍ଚନ କରିବା, ଶୁଦ୍ଧ ହବା ତାପରେ।
ଷ୍ଟାର୍ଟ ହେଇଗଲାଣି ଆମର। ଆଜି ଖାଇବା ନା ଆଜି ଖାଇବାନି? ଏବେ ମାଛ ଭଜା ଚାଲିଛି। ମାଛକୁ ପୋଡ଼ି ଦେଇ ସାରିଲେଣି ଆଉ ମୁଁ ଆଉ ଖାଇମିନି।
ସେପଟା ଖୋଲିଛି କିଏ? ମୁଁ ତ ସେପଟା ବନ୍ଦ କରିଥିଲି ବାରମ୍ବାର, କିଏ ସେପଟ ଖୋଲି
ଖୋଲିବା କାହିଁକି? ସେ ପବନରେ ଉଡ଼ି ଯାଉଛି।
ସେପଟା କିଏ ଖୋଲିଛି?
ତୁ କିସ ଖାଉଛୁ? ମତେ ଗୋଟେ ଦିଅ। ସବୁଗୁଡ଼ା ତମର ନା? ମତେ ଗୋଟେ ଦିଅ, ଗୋଟେ ଦିଅ। ହୁଁ, କେତେବେଳେ କେତେବେଳେ ମେଘ ହବ? ଆଉ କେକ୍ ହବନି କି? କ'ଣ କେକ୍ ହବ? କି କେକ୍? କେକ୍ କ'ଣ ପାଇଁ ହବ କି? ସେତେବେଳେ ଲଗେଇବ। ଆଉ ମୋତେ ଅଳ୍ପ ଟିକେ ଦିଅ, ମୁଁ ଖାଇମି। ତମର ଟିକେ, ମୋର ଟିକେ ଦିଅ। ଦିଅ, ମୋ ଦବନି? ଦବ ନା ଦବନି? ଦବ ନା ଦବନି? ଦବ ନାହିଁ ତାହେଲେ? ମୁଁ ପୁରା ତମ ସାଙ୍ଗ। ତମକୁ ମୁଁ କେତେବେଳେ ପିଟିଲି କି? ମୁଁ ପିଟୁଛି ନା? ହଁ, ଆଉ ପିଟିବିନି। ହଉ, ସରି। ମୁଁ ଆଉ ପିଟିବିନି ମୁଁ। ଉଠା ଉଷା ହେଲେ ଦବ ତ ମତେ? ହେଲା, ଉଠା ଉଷା ହେଲେ ବି ଦବନି? ଉଠା ଉଷା ହେଲେ ବି ଦବନି।
କିସ ଦବନି?
ସବୁ ପନିପରିବା ଆସିଛି।
ସବୁ ସଫା ହେଇକି ସବୁ ବୋଉ ରଖୁଛନ୍ତି ଫ୍ରିଜ୍ ଭିତରେ। ଆମର ଯେତେ ବି ପନିପରିବା ଯେବେ ବି ଆସେ, ଫ୍ରିଜ୍ ଭିତରେ ସଫା ହେଇକି ରୁହେ, କାରଣ ହେଲେ ଫ୍ରିଜ୍ରେ ବାସିବନି ପନିପରିବା, ପଚାସଢ଼ା ବାସିବନି ଆଉ ବହୁତ ଅପରିଷ୍କାର ହେଇଯାଏ ଫ୍ରିଜ୍। ଛୁଆ ବର୍ତ୍ତମାନ ମାଛ ଖାଉଛି। ଛୁଆ, ମୋର ମାଛ କାହିଁ? ଆଉ ଛୁଆ ମା ଦେବେ ନା?
ତମର ମାଛ ହେଇନାହିଁ।
ତମ ଭାଗରୁ ମତେ ଟିକେ ଦିଅ।
ତମର ନାହିଁ।
ଅଳ୍ପ ଟିକେ ଦିଅ।
ଅଳ୍ପ ଟିକେ ମାଛ ଅଛି କହିଦେ। କହିଦେ।
ଖାଲି କଣ୍ଟା ନା? ଏ ତ ମାଛ ଇଏ ଅଛି, ଚେକା ମାଛ, ଏଇ କେତେ ମାଛ ଅଛି।
ନା, ମୋର ଦିଟା ମାଛ।
ଆଉ
ସେତିକି।
ଦିଅ, ମତେ ଅଳ୍ପ ଟିକେ ଦିଅ।
ମୋର ଦିଟା ଏଇ ଆସିଲା।
ପୁଣି ଆସିଲା ଏଇ ଛୁଆର ମାଛ ଏଇ।
ଛୁଆର ଆସିଲା ମୁଣ୍ଡ, ଏଇ ମୁଣ୍ଡ।
ବଡ଼
ତାର ଆଖି, ତାର ପାଟି।
ଛୁଆ ଦେ ଏଥର ମତେ, ମୁଁ ଖାଇମି ଏଥର। ଯୋଉ ମୁଣ୍ଡ ଆସିଲାଣି।
ଛୁଆ ଖାଇବ ମୁଣ୍ଡ ଆଙ୍କର।
ଇସ୍।
ଆମେ ବର୍ତ୍ତମାନ ମୁଣ୍ଡ ଖାଇବାକୁ ଯାଉଛୁ।
ଏ ଭୂତଟା କିଏ?
ଗୋଟେ କିସ ଲଗେଇଛୁ ବେ ଛୁଆ?
ଏଠି ଜାଣିତା।
ଗୋଟେ କଣ ଲଗେଇଛୁ?
ଏବେ ସ୍ନେହା ବାହାରୁଛନ୍ତି, ଦେଖନ୍ତୁ ଆପଣମାନେ।
ତମେ ତାକୁ ସବୁ ଚୁଟି ଧୋଇଥାନ୍ତା ନା 2000
ଯଦି କିଏ ଦେଖିଦବ ଏଇ ସମୟରେ, ତାହେଲେ ବେହୋସ ହେଇଯିବ ଜଣେ।
କୁଣ୍ଡେଇ କୁଣ୍ଡେଇ କାଢୁ। କରିଦେ, ମୁଁ ଯିବି, ପଳେଇବି ହେଲା।
ସ୍ନେହା ଏବେ କୁଆଡ଼େ ବାହାରିଛନ୍ତି ଯିବା ପାଇଁ ବୋଧେ, ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଉଛନ୍ତି। ଚାଲନ୍ତୁ ଦେଖିବା ଆଗକୁ ଯେ ସେ କୁଆଡ଼େ ବାହାରିଲେ। ଇଏ ହେଲେ ଭାଉଜ।
ଖରାପ ଲାଗିବ ନା।
ଇଏ ହେଲେ ଭାଉଜ, ଭାଉଜଙ୍କର ଫଟୋ ଉଠା ହଉଛି। ଇଏ ହେଲେ ମାମୁଁ, ସାନ ମାମୁଁ ମୋର। ଏବେ ସ୍ନେହା ବାହାରିଗଲେ। ଏବେ ଯାଉଛନ୍ତି ଷ୍ଟେଜ ଉପରକୁ। ସରପ୍ରାଇଜ ଥିଲା, ତାଙ୍କ ସାଙ୍ଗଙ୍କ ବାହାଘର ଆଜି। ସୋ ହେ ଗାଇସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ।